ମ୍ୟାଡାମ, ଏଇ ଯୋଉ ଆସିଛି ଇଡି ଯୋଉ ବର୍ତ୍ତମାନ ପ୍ରେସ୍ ରିଲିଜ କହିଛି ଏବଂ ୩ କୋଟି ୯୨ ଲକ୍ଷ ଟଙ୍କା ପ୍ରପର୍ଟି ଆପଣଙ୍କ ଆଟାଚ୍ କରିଛି।
୩ କୋଟି ୯୨ ଲକ୍ଷ କୋଉଠି ଅଛି? ମୋତେ ତ ଶୁଣିକି ମୋତେ ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି। ୨୫ ଲକ୍ଷ ତ ସେଟା ତ ସମସ୍ତେ ଜାଣିଛନ୍ତି, ସେଟା ତ ବିଗତ ଦିନଠୁ ଆମେ ପ୍ରଶାନ୍ତ ଦାସଠୁ ଜମି କିଣିବା ପାଇଁକି ଅଣା ହେଇଥିଲା, ସେସବୁ ତ କଥା ସରିଥିଲା।
ଆଜ୍ଞା।
ପୁଣି ଆଜି ହଠାତ୍ ଏଇଟା କ'ଣ, ମୁଁ ବି ତ ଆଶ୍ଚର୍ଯ୍ୟ।
ମ୍ୟାଡାମ, ଏଇ ଯୋଉ ପ୍ରପର୍ଟି ୩ କୋଟି ୯୨ ଲକ୍ଷ ଟଙ୍କାର କୋଉଠୁ ଆସିଲା?
ମୁଁ ଜମା ଜାଣିନାହିଁ, ମୁଁ ଜମା ଜାଣିନାହିଁ।
ମ୍ୟାଡାମ, ଏଇ ଯୋଉ ଗୁରୁ କନସଲଟାଣ୍ଟ ସେଟା କଣ?
ସେ କିଛି ମୁଁ କିଏ ଚିହ୍ନିନି, ମୁଁ ତ କିଛି ଜାଣିନି, ମୁଁ ତା ଉତ୍ତର ଦେଇ ହିଁ ପାରିବି ନାହିଁ, ଜାଣିନି ମୁଁ ଏକଦମ।
ଆଜ୍ଞା। ହଁ,
ଏଟା
ଏତିକି ଟଙ୍କା ନେଣ ଦେଣ ହେଇଥିଲା ଗୁରୁ କନସଲଟାଣ୍ଟକୁ, ସେମିତି କିଛି ଇଡି ଯାହା କହିଛି?
କିଛି ମୁଁ ଜାଣିନି, ମୁଁ କିଛି ଜାଣିନାହିଁ। କାଗଜପତ୍ର ବୋଇଲେ କ'ଣ, କାଲି ଗୋଟେ ଲେଟର ଆସିଥିଲା ୨୫ ଲକ୍ଷ ବାବଦରେ ଆସିଥିଲା, ତା ଛଡ଼ା ତ ଅଲଗା କିଛି ନାହିଁ।
ତମ ପାଖରେ ଅଛି, ଲାଇଭରେ ରଖ, ଲାଇଭଟା ବି ଟିକେ ଦେଖ।
ହଁ ମ୍ୟାଡାମ, କଣ ଲେଟର ଆସିଥିଲା, ଇଡି କଣ କହିଥିଲା?
ଦେଖ, ଆସୁଛି, 6 ନମ୍ବର, 10 ନମ୍ବର ଦେଖ, ଦେଖ, ଆସୁଛି।
୨୫ ଲକ୍ଷ କଥା ହିଁ ତ, ଅଲଗା କିଛି ମୁଁ ଜଣା ହିଁ ନାହିଁ।
ମୁଁ କହିଲି ଆସୁଛି,
ମ୍ୟାଡାମ, ସେ ୨୫ ଲକ୍ଷ ଟଙ୍କା ଟିକେ ସ୍ପଷ୍ଟ କରିବେ କି? ସମସ୍ତେ ଜାଣିବାକୁ ଚାହୁଁନ୍ତି ଆକ୍ଚୁଆଲି।
ମୁଁ କହିଲି ଆସୁଛି ଭାଇ, ଦେଖ।
ସମସ୍ତେ ତ ଆପଣମାନେ ଆଜି କ'ଣ ଜାଣୁଛନ୍ତି?
ହଁ।
ଆପଣ ପା 14 କୋଉ 14 2014
ମୁଁ ବି କହୁଛି ଆସୁଛି, ଦେଖନ୍ତୁ। ହଁ,
ଆଜ୍ଞା।
14 ମସିହାରୁ ପା କଥା ଚାଲିଛି ସ୍ପଷ୍ଟୀକରଣ, ପୁଣି ଆଜି କ'ଣ କହିବି,
ଆଜ୍ଞା।
10 ନମ୍ବର ଦେଖ।
କ'ଣ କହିବି, କ'ଣ ପଚାରନ୍ତୁ।
ମ୍ୟାଡାମ, ସେ ଲ୍ୟାଣ୍ଡ ବାବଦରେ ଯୋଉ ହେଇଥିଲା, ହଁ, ସେ ଜମି କାରବାର କଣ ହେଇଥିଲା ଆପଣଙ୍କ ପୂର୍ବତନ ବିଧାୟକ ତଥା ଆପଣଙ୍କ ସ୍ୱାମୀ?
ସେଇ ଲ୍ୟାଣ୍ଡ ତ ପୂର୍ବତନ ବିଧାୟକଙ୍କର ଏଥିରେ କିଛି କଥା ହିଁ ନାହିଁ। ମୋ ନାଁରେ ଜମି ଥିଲା, ଆମେ ସିସୋରକୁ ବିକିବାକୁ ଯାଉଥିଲୁ, ୨୫ ଲକ୍ଷ ଟଙ୍କା ହିଁ ଆଣିଥିଲି, ଥରେ ୧୫ ଲକ୍ଷ ଥରେ ୧୦ ଲକ୍ଷ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆଣିଥିଲି। ବାସ୍ ସେଟା ଆମେ ସିସୋରକୁ ଫେରେଇ ବି ଦେଇଥିଲୁ। ତାଙ୍କର ଯେତେବେଳେ ସିସୋର କାର୍ଯ୍ୟକ୍ରମ ଯେତେବେଳେ ଆରେଷ୍ଟ ହେଲେ ଯାହା ହେଲେ, ସେ ବାବଦରେ ତାଙ୍କର ଆମର ଯେତେବେଳେ ଆକାଉଣ୍ଟରେ ଆସିଛି, ତାଙ୍କ ଆକାଉଣ୍ଟରୁ ତ ବାହାରିବ ନା, ତ ଯେତେବେଳେ ବାହାରିଲା ତ ସେଥିରେ ଆମେ ତାଙ୍କୁ ପଇସା ଫେରେଇଛୁ ବୋଲିକି ତା ଦେହରେ ବି ସେଟା ପ୍ରମାଣ ବି ହେଇସାରିଥିଲା।
ଆଜ୍ଞା।
କିନ୍ତୁ ଏସବୁ କ'ଣ ଚାଲିଛି ମୁଁ ବି ତ ଆଶ୍ଚର୍ଯ୍ୟ, ମୁଁ କ'ଣ ଆପଣମାନଙ୍କୁ କହିବି।
ମ୍ୟାଡାମ, ଏଇ ଯୋଉ ୩ କୋଟି ୯୨ ଲକ୍ଷ ଟଙ୍କା, ହଁ,
ମୁଁ ସେଟା ଟୋଟାଲ ମାନେ ମୁଁ ଟୋଟାଲ ସେ ବିଷୟରେ ଜାଣିନାହିଁ,
ଏତିକି ଟଙ୍କାର ପ୍ରପର୍ଟି କୋଉଠି ଆପଣ ସେମିତି କିଛି ଜାଣିନାହାନ୍ତି?
ମୁଁ କୋଉଠି ଜାଣିନି ଆମର କ'ଣ କୋଉଠି ଅଛି।
ମ୍ୟାଡାମ, ସେ ଗୁରୁ କନସଲଟାଣ୍ଟ ଯୋଉ ରହିଛି ସେ?
ଗୁରୁ କନସଲଟାନ୍ସି କିଏ ମୋତେ ତାକୁ ଜଣାଇ ନାହିଁ, ମୁଁ କହିପାରିବିନି ଗୁରୁ କନସଲଟାନ୍ସି କିଏ।
ହଁ। ଆଜ୍ଞା। ମ୍ୟାଡାମ, ସବୁବେଳେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ବାଳ କହନ୍ତି ଗୋଟେ କନ୍ସପିରେସି ହେଇଛି, ଆଗକୁ ସତ କଣ ଜଣା ପଡ଼ିବ। ଆପଣ ଭାବୁଛନ୍ତି ଇଏ ବି ଗୋଟେ କନ୍ସପିରେସି ଆପଣଙ୍କ?
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଇଏ କୋଉଠୁ କ'ଣ ଆସିଲା, ଉସ୍ମାନରେ ଗୋଟେ ଜିନିଷ ଓହ୍ଲେଇ ପଡ଼ିଛି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ମୁଁ କହିପାରିବିନି ତାକୁ।
ହଁ। ମ୍ୟାଡାମ, ଷଡ଼ଯନ୍ତ୍ର ହଉଛି କି?
ମୁଁ କେମିତି କହିବି? ଆପଣମାନେ ତ ଆପଣମାନେ ମିଡ଼ିଆ।
ମ୍ୟାଡ଼ାମ, ଯୋଉ ଡକୁମେଣ୍ଟ ମିଳିଛି ଇଡିରୁ, କଣ ସେଥିରେ ଉଲ୍ଲେଖ ରହିଛି? ଇଡି କଣ ଉଲ୍ଲେଖ କରିଛି?
କିଛି ନାହିଁ, ୨୫ ଲକ୍ଷ ହିଁ ତ, ୨୫ ଲକ୍ଷ କଥା ହିଁ ତ ଉଲ୍ଲେଖ ଅଛି, ତାଠୁ ଅଲଗା କିଛି ହିଁ ନାହିଁ।
ମ୍ୟାଡାମ, ଗତକାଲି ଇଡି ଚିଠି ଦେଇଥିଲା।
ହଁ, ଚିଠି ଦେଇଥିଲା।
ହଁ, ଚିଠିରେ ଲେଖା ହେଇଥିଲା ଯେ ୨୫ ଲକ୍ଷ ଟଙ୍କା ଫ୍ରିଜ୍ ହେଲା।
ହଁ ହଁ, ସେଇଟା ତ ଆଗରୁ ହିଁ ଚାଲିଛି, ସେ ବାବଦରେ ସେମାନେ ଡାକିଥିଲେ, ଆମେ ବି ଇଡି ଅଫିସ ଯାଇଥିଲୁ, ତ ସେତିକି ହିଁ ତ। ତାପରେ ସେ ମୁଁ କାଲି ସେ ଆମେ ଯେଉଁ ଡିସ୍କସନ୍ କରିଥିଲୁ ସେ ଚିଠି ଗୋଟେ ଆସିଥିଲା, ତ ସେଇଟା ଆଜି କ'ଣ ଗୋଟେ ମାନେ ଏତେ ୩ କୋଟି ୯୨ କ'ଣ, ମୁଁ ସେଇଟା ଜାଣିନି ଆଉ।